ହାଇ ଫ୍ରେଣ୍ଡସ୍, ଆଜି ମୁଁ ନେଇଯାଇଛି ଯେଉଁ ବେକମଡ଼ା କୁକୁଡ଼ାଙ୍କର ହେଇଥିଲା, ରୋଗ ହେଇଥିଲା, ସେଥିପାଇଁ ନ୍ୟୁରୋବିନ୍ ନେଇଯାଇଛି। ନ୍ୟୁରୋବିନ୍ ଏଇଖିନା ଦିଆହେବ ଗୋଟେ ଟ୍ୟାବଲେଟ୍, ଆଉ ଗୋଟେ ଇଭିନିଂରେ ଗୋଟେ ଦିଆହେବ। ତାଙ୍କୁ ନେଇଯାଇଛି କାହିଁକିନା ଦେହ ଖରାପ ହେଇଯାଇଥିଲା, ସେ ବେକ ମୋଡ଼ୁଥିଲା। ତାଙ୍କୁ ପାଟିରେ ଡାଇରେକ୍ଟ ଗୋଟେ ଟ୍ୟାବଲେଟ୍ ଦିଆହେବ, ଏ ନ୍ୟୁରୋବିନ୍ଟା ଦିଆହେବ, ଦେଲେ ସେ ଠିକ୍ଠାକ୍ ହେଇଯିବ। ମୋତେ ଜଣେ ଦୁଇ ଜଣ ଭାଇ ମୋତେ ସବସ୍କ୍ରାଇବର ଭାଇମାନେ ଫୋନ୍ କରି କହିଥିଲେ, ଆଉ ଏଇଟା ଏଇଖିନା ଦେଇଦେବୁ ତାଙ୍କୁ। ସେଇ ଯେଉଁ ଅଛି ସିଲ୍କିଟା, ତାରି ବେକ ହେଇ ଦେଖନ୍ତୁ ବେଣ୍ଡ ଅଛି, ତାକୁ ହିଁ ଦିଆହେବ। ଦେଖନ୍ତୁ କେତେ ବେଣ୍ଡ ଅଛି।
କୋଉଟା ମାମୁଁ?
ଏଇଗୋଟା।
ଓଟା ବ୍ଲାକ୍ କଲରଟା?
ହୁଁ, ବ୍ଲାକ୍ କଲର୍ଟା, ହଁ।
ଇଏ ପୁରା ଇଏ ତା ଗୋଡ଼ କେମିତି ହେଇଛି, ବହୁତ କ୍ୟୁଟ୍ ହେଇଛି।
କ୍ୟୁଟ୍ ହେଇଛି ନା?
ଏବେ ମୋ ମାମୁଁ ତାକୁ ଖୁଆଇବେ। ଦେଖ ତାକୁ କେମିତି ଧରିଛନ୍ତି।
ପାଟି ଦେଖିଲୁ, ପାଟି ଦେଖିଲୁ।
ପାଟି ଦେଖ।
ରଖାଇଦେଲା, ଟିକେ ରହ, ପଡ଼ିଯାଇଛି ବୋଧେ। ରହ ରହ। ପଡ଼ିଯାଇଛି।
ହାଇ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଫୁଲ୍ ଦେଖିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଦେଖନ୍ତୁ, ଏ କୁକୁଡ଼ାମାନେ ଖାଉଛନ୍ତି। ଇଏ ମୋଠୁ ଟିକେ ଡରୁଛନ୍ତି।
ହୁଡ଼ା ନା, ହୁଡ଼ା ନା ବେଶୀ।
ଇଲୋ ବାବା, ଦେଖନ୍ତୁ, ଏଠି ପାରାଟ ବି ଛୁଆ ଅଛନ୍ତି।
ଛୁଆ ନା, ଏଇଟା ବଡ଼ ବଡ଼ ସବୁ ଅଛନ୍ତି।
ଏଗୁଡ଼ା ବଡ଼ ବଡ଼ ଅଛନ୍ତି। କୁଣ୍ଡଉଛି, ତାପରେ ଇଏ ଖାଉଛି। ଏମାନେ ସବୁ ତାଙ୍କର ବୁଲୁଛନ୍ତି। ସିଏ ଖାଉଛି, ଇଏ କ'ଣ କୁଣ୍ଡଉଛି, ତାପରେ ସିଏ ଖାଉଛି, ତାପରେ ସିଏ ଛିଡ଼ା ହେଇଛି, ଇଏ ତାର ଏମିତି ପଡ଼ିଛି।
ତାପରେ ଆଉ ଗୋଟେ ଦେଖିବା।
ଆଉ ଗୋଟା ଏଇଟା। ଏ କୁକୁଡ଼ା ମତେ ଖାଇବାକୁ ବାହାରିଛି।
କୋଉଟା ତତେ କାମୁଡ଼ିବା ବାହାରିଛି?
ଏଇଟା।
ସେଟା କାମୁଡ଼ିବା ବାହାରିଛି?
ହୁଁ। ଆଉ ଏମାନେ ମୋଟୁ ହେଇଛନ୍ତି।
ସେ କିଏ ମୋଟୁ ପତଲୁ?
ଇଏ ହେଲା ମୋଟୁ, ସିଏ ହେଲା ମୋଟୁ। ଏଟା ହେଲା ଗୋଲ୍ଡେନ ପିଜନ, ସିଏ ବହୁତ କ୍ୟୁଟ୍ ଦେଖା ହୁଏ। ଆଉ ଏଟା ଗୋଲ୍ଡେନ କଲର ଦିଆ ହବ।
ଗୋଲ୍ଡେନ କଲର ଏଇଟା ହେଇଯିବ। ଏଇଟା ବହୁତ ଅସନା ବି କରିଦେଇଛନ୍ତି, ନାଇଁ?
ହଁ।
ଗାଗା କରିଦେଇଛନ୍ତି, ବହୁତ ଅସନା ହେଇଯାଇଛି। ଆକୁ ଆଜି ସଫା ବି କରିଦେବା। ଏଇଟା ଉଡ଼ିବେ ସବୁ ଯାକ।
କାହିଁକି ଉଡ଼ିବେ?
ଏଇଟା ଟିକେ ଏଗୁଡ଼ା ପକ୍ଷୀ ଗୁଡ଼ାକ ସେ ଲାଗି ଉଡ଼ିବେ।
ହାତ ମାରନି, ଆଉ ଟିକେ ଟାଣିଲ ମାମୁଁ, ଭଲ ଲାଗୁଛି।
ପୁରା ଟାଇଟ୍ ହେଇଯାଇଛି, ଦାନା ଗୁଡ଼ା ରହିଯାଇଛି ନା, ଟାଇଟ୍ ହେଇଯାଇଛି, ଟାଇଟ୍ ହେଇଯାଇଛି, ଏ ବାହାରିବେନି। ଚାଲ ଏପଟେ ଯା। ଏପଟେ ତ ଆମର ଆଉ ଗୋଟେ ଗୋଲ୍ଡେନ କଲର୍ର ଗୋଟେ ଫିମେଲଟା ଅଛି, ମେଲ୍ଟା ଅଛି। ଦେଖ, ଏଇଟା ଦେଖିଲୁ, ଠିକ୍ ଠାକ୍ ଅଛି?
ହଁ, ପୁରା ଠିକ୍ ଠାକ୍।
ଠିକ୍ ଠାକ୍।
ହୁଁ।
ଆଙ୍କୁ ଭୋକ ହେଲାଣି। ଏଇଟାର ହେଇଥିଲା, କୁକୁର କାମୁଡ଼ିଥିଲା, ଦେଖ, କୁକୁର କାମୁଡ଼ିଥିଲା। ଆର ହେଇଯାଇଛି, ଷ୍ଟିଚ୍ ହେଇଛି। ଷ୍ଟିଚ୍ଟା କାଲି ଖୋଲିବା।
କୋଉଠି ଷ୍ଟିଚ୍ ହେଇଛି ବା?
ତାର ଏଇ ବେକ ପାଖରେ କୁକୁର ଫୁଟେଇ ଦେଇଥିଲା।
ଓହୋ, ସେଟା।
ହୁଁ, ଦେଖ, ଆର ଦେଖ, ଏଇଟା କେମିତି ଛାତି ଫୁଲେଇକି ବୁଲୁଛି ଦେଖ।
ଏଇଟା ହଉଛି ତାଙ୍କର ପାଣି ଆଉ ତାଙ୍କର ଖାଇବାକୁ ରଖା ହେଇଛି।
ତାଙ୍କ ଖାଇବାଟା ରଖା ହେଇଛି ସେପଟେ। ଏଇଟା ତ ପାଣି ପିଉଛନ୍ତି। ଏଇଟା ଯୋଉ ବାହାରେ ବୁଲୁଛନ୍ତି, ସେଇମାନେ ଏଠି ପାଣି ପିଉଛନ୍ତି। ଆଉ କିଛି ବାହାରିଛି, ବ୍ଲାକ୍ ସ୍କିନ୍ର ଛୁଆ ବାହାରିଛି। ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିଥିବେ ଆଉ ମୋର ଫୁଲ୍ ଭିଡ଼ିଓ ଦେଖିଥିବେ, ସେଇମାନଙ୍କ ପାଇଁ ଏ ଅଫର୍ ରହିଛି। ଆସିବେ, ଏଠୁ ଦୁଇଟା ଚିକ୍ସ ନେବେ। ଫାର୍ମକୁ ଆସିବାକୁ ପଡ଼ିବ, ଭିଜିଟ୍ କରିବାକୁ ପଡ଼ିବ। ଫାର୍ମକୁ ଆସିଲେ ଦୁଇଟା ଦୁଇଟା ଛୁଆ ତାଙ୍କୁ ଦେବି ଫ୍ରିରେ। ଆଉ ଦେଶୀ ଛୁଆ ବି ଚାହିଁଲେ ଦେଶୀ ଛୁଆ ବି ଦେଇପାରିବି। ଦେଖନ୍ତୁ, ଦେଶୀ ଛୁଆ ବି ଅଛି କିଛି।
ଏ ବଡ଼ଟା ତା ପାଖରେ ରହିଯାଉଛି, ସେଥିପାଇଁ ସେ ଚାଲ ଚାଲ।
ତା ଗାଣ୍ଡିରେ କଥା ଦେଲା ମାମୁଁ।
ଦେଖନ୍ତୁ, ଏଇଠି ଅଛି ଦେଶୀ ଛୁଆ ଅଛି, ଆଉ କିଛି ଅଛନ୍ତି ବ୍ଲାକ୍ ସ୍କିନ୍ର ଛୁଆ ଅଛି, ଆଉ ସୋନାଲି ଅଛି। ଦେଖନ୍ତୁ, ଯେଉଁ ଭାଇମାନଙ୍କର ଦରକାର ସେମାନେ ଆସିବେ, ଏଠିକି ଆସିବେ। ଆଉ ମୁଁ ତାଙ୍କୁ ମୋ ଫୁଲ୍ ଭିଡ଼ିଓ ଦେଖିଥିବେ, ଲାଇକ୍ କରିଥିବେ ସବୁ ଭିଡ଼ିଓରେ, ଆଉ ସବସ୍କ୍ରାଇବର ହେଇଥିବେ। ଏଠି ବ୍ଲାକ୍ ସ୍କିନ୍ର ଅଛି ଦୁଇଟା, ଚାରିଟା ଅଛନ୍ତି ଆଉ ହେଇଛି ଏବେ।
ହ୍ୱାଇଟ୍ ସ୍କିନ୍ର ବି ଅଛନ୍ତି।
ହ୍ୱାଇଟ୍ର ଅଛନ୍ତି ଯେଉଁଗୁଡ଼ାକ, ସେଗୁଡ଼ା ଦେଶୀ ଗୁଡ଼ାକ ହ୍ୱାଇଟ୍ର ଅଛନ୍ତି। ଆଉ ସୋନାଲି ଯେଉଁଗୁଡ଼ାକ ବ୍ଲାକ୍ ଆଉ ବ୍ରାଉନ୍ କଲର୍ ଯେଉଁଗୁଡ଼ା, ସେଗୁଡ଼ା ହେଉଛି କିଛି ଅଛନ୍ତି ବ୍ଲାକ୍ ଆଉ ବ୍ରାଉନ୍ କଲର୍। ଏଇ ଦୁଇଟା ହେଉଛନ୍ତି ସୋନାଲି।
ଏ ବଡ଼ଟା ଖାଲି ପଶି ଆସିଛି।
ବଡ଼ଟା ଆସିଛି, ତା ଦେହ ଖରାପ, ତାକୁ ସେଠି ବାହାରେ ସେଠି ଖୁମ୍ପା ଖୁମ୍ପି କଲେ ନା, ଖଣ୍ଡିଆ କରିଦେଇଛନ୍ତି। ଦେଖୁନାହାନ୍ତି କେତେ ଜୋର ତାକୁ କେମିତି ଖଣ୍ଡିଆ କରିଛନ୍ତି। ସେଥିପାଇଁ ତାକୁ ଅଲଗା କରିଦେଲି, ସେପାରେଟ୍ କରିଦେଲି। ଏ ଜାଗାକୁ ନେଇ ଆସିଲି, ଏଇ ଜାଗା ସେ ରହିବ, ଛୋଟ ଛୁଆଙ୍କ ପାଖରେ ରହିବ, ସେଥିପାଇଁ ତାକୁ ଅଲଗା କରାହେଇଛି।
ଆଉ ତା ଛୁଆ, ଚାଲ ଅଣ୍ଡା ଦେଖିବା। ଏଇଠି କୁକୁଡ଼ା ଛୁଆମାନେ ଭିତରେ ଅଛନ୍ତି। ଯିଏ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ତାଙ୍କୁ ତିନିଟା ତିନିଟା ମିଳିବ। ଆଉ ଗୋଟାଏ ପିମ୍ପୁଡ଼ି
ଦେଖନ୍ତୁ ଦେଖନ୍ତୁ, ଏଠି ପିମ୍ପୁଡ଼ି କ'ଣ କରୁଛନ୍ତି ନା, ସବୁ ପଶିକି କେମିତି ଖାଇଯାଉଛନ୍ତି। କାଲି ଏ ଛୁଆ ବାହାରିବାର ଥିଲା, ତାକୁ ଦେଖନ୍ତୁ କ'ଣ କରିଦେଇଛନ୍ତି। ମାରି ଦେଇଛନ୍ତି। ଏଇଟା ହେଉଛି ଥିଲା ମସ୍କୋଭି ଡକ୍ର ଏଗଟା ଥିଲା, ତାକୁ କେମିତି ଖାଇ ଦେଇଛନ୍ତି ଦେଖନ୍ତୁ।
ତାକୁ ଆମକୁ ଫୋପାଡ଼ିବାକୁ ପଡ଼ିବ।
ହଁ, ବାହାରେ ଫୋପାଡ଼ିବାକୁ ପଡ଼ିବ ସେଥିପାଇଁ ତାକୁ।
ନହେଲେ ଗଡ଼ିଆରେ ଫୋପାଡ଼ିବାକୁ ପଡ଼ିବ।
ଗଡ଼ିଆ ଲକ୍ଷ୍ମଣ ରେଖା ଗୋଟେ ଟାଣି ଦେଇଥିଲେ କାଲି ଭଲ ହେଇଥାନ୍ତା। ଲକ୍ଷ୍ମଣ ରେଖାଟା ଟାଣି ପାରିଲିନି। ଖରାଦିନ ମାନେ ତ ହାଚେରୀ ଭିତରେ ଯାହାହେଲେ ପଶିବେ ପିମ୍ପୁଡ଼ି, ତାର ଯେଉଁ ସ୍ମେଲଟା ହେବ, ସେ ସ୍ମେଲରେ ସେ ଖାଇବା ପାଇଁ ସେ ପଶିଯିବେ।
ଏଇଟା
କୋଉଠି ଫୁଟୁଛି?
ଏଇଟା ଗୋଟେ ଫୁଟିଛି।
ନାଇଁ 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 ନାଇଁ, ସେ ଫୁଟିନି। ସେ ଆଗରୁ ଯେଉଁ ଛୁଆ ଗୁଡ଼ାକ, ସେ ଛୁଆର ଇଏ ପଡୁଛି। ତ ଯେଉଁଗୁଡ଼ା ଯେଉଁ ନଷ୍ଟ ହେଇଯାଇଥିଲା ଏଇଠି ବସିଛି। ଦେଖିବା ଏଗୁଡ଼ା ଛୁଆ ହଉଛି ନା ନାହିଁ।
କଣ ପଡିଛି?
ଏତିକି ଏଇ ଲାଇନଟା ବହିଛି ପୁରା। ଆଉ ତଳେ ପଡ଼ିଛି ସେ ଯେଉଁ ଓରାଙ୍ଗରି ଥିଲା, ଓରାଙ୍ଗିର ଅଣ୍ଡା 7ଟା ବସିଛି। ଏ ତ ଖରାଦିନ ପିମ୍ପୁଡ଼ି ହିଁ ରଖେଇ ଦେବେନି।
ଛୋଟ ଛୋଟ ବହୁତ।
ଏଇଟା ତ ପୁରା ଖାଇକି ପୁରା ମାରି ଦେଇଛନ୍ତି ବୋଧେ, ଦେଖନ୍ତୁ।
ନା, ବଞ୍ଚିଛି ବୋଧେ।
ନା।
ନା, ମରିଯାଇଛି। ତାକୁ ଫୋପାଡ଼ିବାକୁ ପଡ଼ିବ।
ନା, ଫୋପାଡ଼ିବାକୁ ପଡ଼ିବ ନା?
ହୁଁ।
ଠିକ୍ ଅଛି, ଫୋପାଡ଼ି ଦବ।
ଗଡ଼ିଆରେ ଫୋପାଡ଼, ଚାଲ ଦେଖିବା।
ମୁଁ ତମକୁ କାହିଁ ଡାକିବାକୁ ଯାଉଥିଲି, ଦେଖିଲା।
ଦେଖନ୍ତୁ, ଏମାନେ ବି ଅଣ୍ଡା ଦେଉଛନ୍ତି କିନା। ଆଙ୍କ ଅଣ୍ଡା ବି କଲେକ୍ସନ୍ ହେଇଗଲାଣି, ପ୍ରାୟ 5ଟା 5 ପିସ୍ କଲେକ୍ସନ୍ ହେଇଗଲାଣି, ଥୁଆ ହେଇଛି। ଖାଲି ହ୍ୟାଚିଂରେ ବସିନି, ବସିଯିବ ଯାହାହେଲେ ଆଉ ଦିନେ 2 ଦିନ ଭିତରେ ବସିଯିବ। ଏମାନେ ରେଗୁଲାର ବି ଅଣ୍ଡା ଦେଉଛନ୍ତି। ଏଠି ବି ଯେଉଁ ଗୋଟେ ବ୍ଲାକ୍ କଲର୍ ରହୁଛି, ଆ ଦେହରେ ବି ଇଏ ବି ରେଗୁଲାର ଅଣ୍ଡା ଦେଉଛି। କାରଣ ଦୁଇଟା କଲେକ୍ସନ୍ କଲାବେଳକୁ ଫାଟି ପଡ଼ିଯାଇଥିଲା, ଫାଟିଯାଇଛି। ନହେଲେ ଇଏ ରେଗୁଲାର ସବୁବେଳେ ଦେଉଛନ୍ତି। 5 6ଟା ଦେଇସାରିଲେଣି ଏବେ। ଆଙ୍କର ବି ଅଣ୍ଡା ବସା ହେବ। ଏଥର ମିନିମମ୍ 10ଟା ଅଣ୍ଡା ବସେଇଲେ ମୁଁ ଯାଇକି ଚିକ୍ସ ବାହାର କରିବି, କାହିଁକିନା ଦୁଇଟା ତିନିଟା ବାହାର କଲା ବେଳକୁ ଅସୁବିଧା ହେଉଛି। ଆଙ୍କୁ କିଣା କିଛି ଦେବା, ଘାସ ଦେବା, ଘାସ ଖାଇବେ। ଚାଲ ଯିବା, ଘାସ ଟିକେ ଆଣିବା ଚାଲ।
ଏ ବନ୍ଦ କରିଦେଲ।
ଆଙ୍କୁ ବି ମଝିରେ ମଝିରେ କ୍ୟାଲସିୟମ୍ ପାଇଁ ଘାସ ଦେବାକୁ ପଡ଼ିବ, କାହିଁକିନା ଘାସ ଖାଇଲେ ମାନେ କ୍ୟାଲସିୟମ୍ ଠିକ୍ ପାଇବେ। ନ୍ୟାଚୁରାଲ୍ ମାନେ କ୍ୟାଲସିୟମଟା ଠିକ୍, ଯେଉଁଟାକି ଆମେ ଦେଉଛେ ଯେଉଁ ମେଡ଼ିସିନ ଏକା ଦେଉଛେ, କ୍ୟାଲସିୟମ୍ ମେଡ଼ିସିନ ଏକା, ତାଠାରୁ ଏଇଟା ବେଟର୍। ଘାସ ଦେବେ ଶୀତ ଦିନେ ଟିକେ ଖରା ପଇଲା ପରେ ଦେବେ, ଆଉ ସବୁଦିନ ଖରା ଦିନ ହେଲେ ଚଳିଯିବ। ବର୍ଷା ଦିନେ ଟିକେ ବି ଯେମିତି ଖରା ଟିକେ ବାଜିଥିବା ଦରକାର ଘାସରେ, କାହିଁକିନା ନହେଲେ ଥଣ୍ଡା ବି ଧରିଦେବ। ଦେଖନ୍ତୁ, ଯେଉଁ ବ୍ଲାକ୍ ସ୍କିନ୍
ହଁ, କିନ୍ତୁ ମତେ ଶୋଷ ଲାଗୁଛି, ମତେ ଶୋଷ ଲାଗୁଛି।
ମେଲଟା ଅଛି ଭିତରେ ଅଛି।
ଜୋରେ।
ଦେଖନ୍ତୁ କ୍ୱାଲିଟି ଖାଲି ଦେଖନ୍ତୁ, ଏଇ କ୍ୱାଲିଟିର ହିଁ ଫିମେଲଟା ଅଛି।
ମାମୁଁ, ଯଦି ତମେ ଆମ୍ବ ଇଏ କରିବନି, ତାହେଲେ କଣ ହବ ଜାଣିଛ?
ମେଲଟା ତ ଦେଖେଇଦେଲି ଏବେ। ସେଗୁଡ଼ା ହିଁ
ପଚିଯିବ। ମାମା ଖାଇପାରିବେନି।
ଯୋଉ ଭାଇମାନେ ଫୁଲ୍ ଦେଖିବେ ଭିଡ଼ିଓ, ସେଇମାନଙ୍କ ପାଇଁ।
ତମେ ବି ଖାଇପାରିବନି।
ତାଙ୍କର ଇଏ ଚିକ୍ସ ବି ବାହାରିଥିଲା। ଦେଖନ୍ତୁ, କ୍ୱାଲିଟି ବି ଦେଖନ୍ତୁ।
ମାମୁଁ ଭିଡିଓ ବନେଇବାର କାମ ଲାଗିଛନ୍ତି।
ଏମାନଙ୍କର କ'ଣ ହେଉଛି ନା, ଯେଉଁଗୁଡ଼ାକ ପୁରା ରହୁଛି ବ୍ଲାକ୍ ସ୍କିନ୍ ପୁରା ରହିଛି, I ବି ପୁରା ଫୁଲି ବ୍ଲାକ୍, ଫୁଲି ବ୍ଲାକ୍। ଏଇଟା ତ ଗୋଲ୍ଡେନ୍ କଲର୍ଟା ତ ନୁହେଁ, ଏଇଟା ଗୋଲ୍ଡେନ୍ କଲର୍ଟା ମୁଁ ଅଲଗା ଜାଗାରୁ କଲେକ୍ଟ କରିଥିଲି। ଏମାନଙ୍କୁ ଖାଲି ଟିକେ ବାହାରକୁ ଛଡ଼ା ହେଉଛି, କାହିଁକିନା ନ୍ୟାଚୁରାଲ୍ ଫିଡ୍ ପାଇଁ ହିଁ ବାହାରକୁ ଛଡ଼ା ହେଉଛି।
ଯେଗୁଡ଼ା ମୁଁ ରଖିଦେଉଛି ଘର ଭିତରେ, ସେଇଟା କିଛି କିଛି ନା କିଛି ପ୍ରୋବ୍ଲେମ୍ ଆସିଯାଉଛି। ଆଉ ସମସ୍ତଙ୍କୁ ତ ଆଟ୍ ଏ ଟାଇମ୍ ଛାଡ଼ିପାରିବିନି, କାରଣ କ୍ରସ୍ ହେଇଯିବେ। ସେଥିପାଇଁ କି ସମସ୍ତଙ୍କୁ ଭିତରେ କେଜ୍ ଭିତରେ ରଖିବାକୁ ପଡ଼ୁଛି। ଏ ବ୍ଲାକ୍ ସ୍କ୍ରିନ୍ରୁ ମୁଁ ବାହାରେ ଛାଡ଼ିବାକୁ ପଡ଼ୁଛି। ଆଉ ଯଦି ମୁଁ ବ୍ଲାକ୍ ଫାଇଟର, ସରି, ଯେଉଁ ଆମର ଯେଉଁ ଅଛି ପ୍ୟାରେଟ୍ ବିକ୍ ଯଦି ଛାଡ଼ିବି ନା, ତାହେଲେ ସରିଗଲା। ଆଉ କ୍ୱାଲିଟି ତାର କିଛି ଆସିବନି, ତାର କ୍ୱାଲିଟି ଆଉ କିଛି ଆସିବନି। ଦେଖନ୍ତୁ, ଏ କ୍ୱାଲିଟିଟା ଯେଉଁ ଅଛି, ତାକୁ ଯଦି ତା ଭିତରେ ଛାଡ଼ିଦେବି, ତାହେଲେ କ୍ୱାଲିଟି ହିଁ ଆସିବନି। ଏ ବିକ୍ର କ୍ୱାଲିଟି ଆସିବନି, କିଛି ଆସିବନି। ବିକ୍ଟା ଖାଲି ଦିଅନ୍ତୁ। ଦେଖନ୍ତୁ, ଏଇ ଯେଟା ହେଉଛି ମେଲ୍ର, ଦେଖନ୍ତୁ, ଏ କ୍ୱାଲିଟି ହିଁ ଆସିବନି। ଠିକ୍ ଅଛି, thank you. ମୋର ଆଡ୍ରେସଟା ହେଉଛି ଚାନ୍ଦଳ ବାଲିଆ, କେନ୍ଦ୍ରାପଡ଼ା। ମୋ ମୋବାଇଲ୍ ନମ୍ବରଟା ହେଉଛି 7008669172। ଯେଉଁ ଭାଇମାନଙ୍କର ଦରକାର, ଏଇଖିଣା ଅଛି, ଆଭେଲେବୁଲ୍ ଅଛି ଚାରିଟା ଚିକ୍ସ। ନେକ୍ସଟ ପୂର୍ବରୁ ଯେଉଁଟା ବାହାରିଥିଲା ତ ମୁଁ ଦେଇଦେଇଛି, ଅଲରେଡ଼ି ଦେଇଦେଇଛି। ଏଇଖିଣା ଅଛି ଯେଉଁ ଚାରିଟା ଚିକ୍ସ, ଯେଉଁ ଭାଇମାନେ ଆସିବେ ମୋ ଫାର୍ମକୁ, ସେଇମାନଙ୍କୁ ହିଁ ଦେଇପାରିବି। କାହିଁକିନା ଏଇନା ମୋ ପାଖରେ ମୋର ଏଇନା ଯେଉଁ ଦୋକାନର କାମ ବହୁତ ଲୋଡ଼୍ ଅଛି, ବହୁତ ଲୋଡ଼୍ ଅଛି, ଯେଉଁଟାକି ପସିବୁଲ୍ ନୁହଁ କି ମୁଁ ଯାଇକି ଆପଣମାନଙ୍କୁ ଡେଲିଭରି ଦେବା।
ଭିଡ଼ିଓ ବନେଇ
ସେଇଟା ହେଇପାରିବ, ପସିବୁଲ୍ ହେବ କେତେବେଳେ, ଯେଉଁଟାକି ଅଫ୍ ସିଜନ୍ ମୋର ଆସିବ ଅକ୍ଟୋବର ପରେ ଆସିଯିବ, ଅଫ୍ ସିଜନ୍ ଆସିବ। ସେତେବେଳେ ଆପଣ ଯେଉଁଠି କହିବେ ମୁଁ ଡେଲିଭରି ଦେଇପାରିବି ବସ୍ରେ। ଡେଲିଭରି ଚାର୍ଜେସଟା ଏକ୍ସଟ୍ରା ରହିପାରେ, ସେତେବେଳେ ଦେଖିକି କହିବି। କିନ୍ତୁ ଏଇଖିନା ମୁଁ ଚିକ୍ସ ଦେଇପାରିବି ନାହିଁ। ଯେଉଁ ଭାଇମାନେ ଆସିବେ ମୋ ଦୋକାନ, ମାନେ ମୋ ଫାର୍ମକୁ ଆସିବେ, ସେମାନଙ୍କୁ ମୁଁ ଦେଇପାରିବି। କାରଣ ଦୋକାନ କାମ, ଦୋକାନରୁ ଯାହା ଇନକମ୍ ମୁଁ ଏଠି ରହୁଛି। ଆଉ ସେଠି ଯଦି ଦୋକାନ ବନ୍ଦ କରିଦେବି, ତାହେଲେ ଆପଣଙ୍କୁ କେଉଁଠୁ ଆଣି ଚିକ୍ସ ଦେବି? ସେଇଟା କେବେ ଖରାପ ଭାବିବେନି। ଅକ୍ଟୋବର, ନଭେମ୍ବର, ଅକ୍ଟୋବର ପରେ ନଭେମ୍ବର ଆଡ଼କୁ ମୁଁ ଦେଇପାରିବି, ଡେଲିଭରି ଦେଇପାରିବି, କିଛି ଅସୁବିଧା ନାହିଁ। କିନ୍ତୁ ଏଇଖିନା ଆସିବାକୁ ପଡ଼ିବ, ମୋ ଫାର୍ମକୁ ଆସିବାକୁ ପଡ଼ିବ, ପ୍ଲସ୍ ମୋ ଫୁଲ୍ ଭିଡ଼ିଓ ଦେଖିଦେବା ଦରକାର। ସେମାନଙ୍କୁ ମୁଁ ଦେଇପାରିବି ଚିକ୍ସ ଏଇଖିନା। Thank you.